New vlog. So guys, ଆଉ start time ଅଛି 8:30 ପାଖାପାଖି। ଲିସନ୍, ମୁଁ ଗୋଟେ ଆଡ଼େ ବାହାରୁଛି। ଟ୍ରାକିଂ ଲଗେଇ ଦେଇଛୁ, ଆଗରେ ଟିକେଟ୍ କାଟା ହବ। ଚାଲନ୍ତୁ ଯିବା, ଚାଲ। ତ ଦେଖିପାରୁଥିବ, ଏଠି ମାନେ ଭିତରେ ଏଣ୍ଟ୍ରିର ସବୁ ଜିନିଷ ସବୁ ଅଛି। ସୋ କାହିଁକିନା ମୁଁ ଆଗରୁ ବ୍ଲଗ୍ କଣ୍ଟିନ୍ୟୁ କାହିଁକି କରିପାରିନଥିଲି? କାହିଁକିନା ମୁଁ ଲିସନ୍ ବାଇକ୍ ଚଲାଉଛି, ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ସୋ ଦେଖିପାରୁଥିବ, ଏଟା କିଛି ସେ ଆଗ ଗଲା ଆସି ଆପଣଙ୍କୁ ଦେଖେଇବି। ସୋ ଦେଖିପାରୁଥିବ ଏଣ୍ଟ୍ରିଟା। ସୋ ଏମିତି କିଛି ହେଇଛି ଦେଉଁଝର ଏଣ୍ଟ୍ରିଟାରେ। କାହିଁକିନା ମୁଁ ମଝିରେ କ୍ଲିପ୍ ନେଇନଥିଲି, କାହିଁକିନା ମୁଁ ବାଇକ୍ ଚଲାଉଥିଲି, ସେଥିପାଇଁ କ୍ଲିପ୍ ନେଇପାରିନଥିଲି। ଦେଖିବ ତ ତାଙ୍କ ଏଣ୍ଟ୍ରିଟା ଏଇଭଳିଆ କିଛି ହେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କାହିଁକିନା ଏଠି ସିଧା ତ ଏଇଭଳିଆ କିଛି, କାହିଁକିନା ଏଇଟା ବହୁତ ଦେଖିପାରୁଥିବ। ଆଉ ଆସିଲା ଆସିକି ବହୁତ କିଛି ଘାଟି ଥିଲା, ସେଥିପାଇଁ ମୁଁ ବାଇକ୍ ଚଲାଉଥିଲି, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। କାହିଁକିନା ଆମେ ସବୁ ଆସିଛୁ। ଆଉ ଆପଣମାନେ ଯଦି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ବି। କିନ୍ତୁ ବାଟଟା ଟିକେ ଅଣ୍ଠଣ ଅଛି, ସେଥିପାଇଁ ପଚାରି ପଚାରି ଆସିବାକୁ, ତୁମେ ପଚାରି ପଚାରି ଆସିବ। ଆଉ ଚାଲନ୍ତୁ ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଦେଉଁଝରକୁ, ମୁଁ ଜାଣିନି ଭଲ ଭାବରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଆଉ ଗୋଟେ କଥା, ତୁମେ ନିଜ ସେଫ୍ଟି ପାଇଁ ଟିକେଟ୍ କାଟିକି ଆସିବ ଭାରି, କାହିଁକିନା ଟିକେଟ୍ କାଟିଲେ ଆପଣଙ୍କର ଗାଡ଼ି ଫାଡ଼ି କିଛି ଅସୁବିଧା ହେଲେ ସିଏ ରିସ୍କ ନେବେ। ସୋ ସେଥିପାଇଁ ଟିକେଟ୍ କାଟିବ। ଦେଖିପାରୁଥିବ ଏମିତି। ଆଉ ବହୁତ ପିକନିକ୍ ଜାଗା ବି, ଲୋକ ବାକ ବି ଆସୁଛନ୍ତି ଏଠିକି।
ବହୁତ ବୁଲି ବୁଲି।
ଯାହା ହେଉଛି ଯାହା ଦେଖାଯିବା। ଚାଲନ୍ତୁ ଯିବା, ଦେଖିବା ତ ଚାରିଆଡ଼େ ଖାଲି ଜଙ୍ଗଲମୟ। ଭୋଜି ଭାତ କରି ଖାଉଛନ୍ତି ନା କ'ଣ? ଏଠି ପିକନିକ୍ କରି ଆସୁଛନ୍ତି ଲୋକମାନେ ସବୁ। ଦେଖିପାରୁଛ, ଚାରିଆଡ଼େ ସବୁ ହେଇଛି। ଆଉ ଏଇଟା ବହୁତ ଗଡ଼ାଣି ବି ଅଛି ଏଇଟା, କାହିଁକିନା ମୁଣ୍ଡିଆ ନିକା ତଳେ ହେଇଛି। ଡେଞ୍ଜର ଦେଖିପାରୁଥିବ। ଆଉ ଫାଇନାଲି ତାର ଆୱାଜଟା ଆସୁଛି, ଅଳ୍ପ କିଛି ଆୱାଜ ଆସୁଛି, କିନ୍ତୁ ମସ୍ତ ଲାଗୁଛି। କାହିଁକିନା ଦେଖିପାରୁଥିବ ଏଠି, ଦେଖିପାରୁଥିବ ଏଠି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି ଝରଣା। କାହିଁକିନା ଏମିତି ବି ବହୁତ ଅଛି ୟାର, କଣ୍ଟିନ୍ୟୁସ୍ ବି। ମତେ କପଲ୍ ନମ୍ବର ଚାଲିଛି ତାଙ୍କର, ଟିଡ଼ିକ୍ ଟିଡ଼ିକ୍। ଆଉ ଯାହା ବି ହେଉଛି ହଉ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ଲିସିନ୍। ବାଗେଇଗାରେ। ସୋ ଏଇ ଏଣ୍ଟରଟା ଏଇଭଳିଆ କିଛି ହେଇଛି, ଆପଣ ଦେଖିପାରୁଥିବେ ସେ ଷ୍ଟାଇଲଟା। ଆଉ ସେପଟେ ସିଏ ଆସିପାରୁନାହାନ୍ତି, ସେପଟେ ଯେଉଁ ଅଛନ୍ତି ଭାଇ ଆଉ ଦିଦି ସେ ତାଙ୍କୁ ଆଡ଼େ ଆଡ଼େ ହେଲେ। ଏବେ ଲିସିନ୍, ଚାଲନ୍ତୁ ଯିବା ଉପରକୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏଇଭଳିଆ ତ କିଛି ହେଉଛି ଏଇଠି। କପଲ୍ ମାନେ ବି ଆସୁଛନ୍ତି, ଆପଣ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ ଭାଇ। ଆଉ ଦେଖିବ ତାଙ୍କର ସବୁ ଫଟୋ ଗୁଡ଼ା ଚାଲିଛି ନା କ'ଣ, ଫଟୋ ଗୋଟେ ଉଠାଉଛନ୍ତି ସେଠି। ସୋ ସେଥିପାଇଁ ତ ଏଇ ଜାଗାଟା ଭାଇ ହେଇଛି। ଆସ, ଏନ୍ଜୟ କରିକି ଯିବ, କିଛି ଟେନସନ୍ ନାହିଁ ଭାଇ। ଆଉ ଏମିତି ବହୁତ କିଛି ବି ଚାଲିଛି ଏଇ ଜାଗା ମାନଙ୍କରେ। ସେ ଆସି ସାରିଲା ପରେ ଆପଣଙ୍କୁ କଥାବାର୍ତ୍ତା ହେଉଛି। ସୋ ଶୁଣିପାରୁଥିବ କଳ କଳ ସାଉଣ୍ଡ। ଆଉ ଭାଇ, ଦେଖିବା ତ କେତେ ସୁନ୍ଦର ନେଚର୍ ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ। କାହିଁକିନା ଆସ, ବୁଲିକି ଯାଅ, ବହୁତ ମସ୍ତ ଜାଗା ଭାଇ। ମୁଁ ଏଇଠୁ ଫିଲ୍ କରିପାରୁଛି କି ବହୁତ ସୁନ୍ଦର ଅନୁମାନ କରିପାରୁଛି, ବହୁତ ସୁନ୍ଦର ଲାଗୁଥିବ। ଲୋକ ବି ଅଛନ୍ତି ଭାଇ। और ସୋ ଫାଇନାଲି ଆସି ଆମେ ସେ ଝରଣା ପାଖରେ ପହଞ୍ଚି ଯାଇଛୁ। ସୋ ଲେଟ୍ ଦେଖିପାରୁଥିବ। ଆଉ କ'ଣ ବା କହିବି, ଏମିତି କିଛି ଚାଲିଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କର ଏଇଟା ଜାଣିଥିବେ, ମୁଁ ବ୍ଲଗ୍ ଟାଇମ୍ କଣ୍ଟିନ୍ୟୁ ସବୁ ବନାଏନି। ତ ଦେଖିବା, ସବୁ ଭାଇ ଲୋକ ଗାଧଉଛନ୍ତି। ଗାଈ ଦେଖିବା ତ ଆମେ ଦେଉଝରଟା ଦେଖିପାରୁଥିବ। ଆଉ ସବୁ ଭାଇ ଲୋକ ଆମେ ଗାଧଉଛନ୍ତି ସେଠି ଦେଖିପାରୁଥିବ। ଆଉ ଏଣ୍ଟରଟା ଦେଖିପାରୁଥିବ, ଏଇଭଳିଆ କିଛି ହେଇଛି। ତ ଫାଇନାଲି ମୁଁ ତ ଗାଧେଇବି ନ ଗାଧେଇବି ସେଠି ମୁଁ ଜାଣିନି, କାହିଁକିନା ଲିସିନିରେ ମୁଁ ଆଜି ଆସିଛି। ଆଉ ବହୁତ ସୁନ୍ଦର ଲାଗୁଛି ଭାଇ, ଦେଖିପାରୁଛ ଆପଣମାନେ ତ। କାହିଁକିନା ଏଇ ଜାଗାରେ ଥରେ ପ୍ଲିଜ୍ ଆସ, ବୁଲିକି ଯାଅ। ତ ଦେଖିବା ତ କେଉଁ ଉପର ଭାଇ ସେଇ ଯେଉଁ ଅଗିର ଦେଖ ପାଣିଟା ଆସୁଛି, ଖସୁଛି। କାହିଁକିନା ଏ ସାଇଡ଼୍ରେ ମାନେ କିଛି ଏମିତି ବି ନାହିଁ, ଆପଣ ଭାବୁଥିବେ କି ଉପରୁ ମାନେ ପାଣି ସିଷ୍ଟମ୍ ହେଇଛି, ସେଇଟା କି ନାହିଁ। ମାନେ ଖରା, ବର୍ଷା, ଶୀତ କଣ୍ଟିନ୍ୟୁ ଭାଇ, କଣ୍ଟିନ୍ୟୁ ଭିଡ଼ିଓ ମାନେ ପାଣି ପଡ଼ୁଛି ଏଠୁ। ତ ଆଉ କେବେ ହେଲେ ମାନେ ହେବ, ସେଇ ଉପରକୁ ଯିବାକୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ସବୁ ଲିସେନ୍ ଏବେ ମୁଁ ଭାଇ ଜଣଙ୍କ ନନାଙ୍କ ହାତରେ ଆସିଛି, ଦେଖିବା ତ ସେଠି ପପୁ ଠିଆ ହେଇଛି। ଆଉ ଭାଇ ଚାଲନ୍ତୁ, ଗୋଟେ ଫଟୋ ଫଟୋ ଉଠା ଉଠି କରିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଫଟୋ ଉଠେଇ ସାରି ଆପଣଙ୍କ ମୁଁ କଥାବାର୍ତ୍ତା ହେଉଛି, ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ମାନେ ଦେଉଝର ମାନେ ଝରଣାଟା। ତ ଏଇଭଳିଆ କିଛି ମାନେ ଭାଇ ଲୋକ ଗାଧଉଛନ୍ତି ସମସ୍ତେ ଭାଇମାନେ। କାହିଁକିନା ମୁଁ ଗାଧେଇଥାନ୍ତି, କାହିଁକିନା ମୋ ପ୍ୟାଣ୍ଟ ଏମିତି ଗାଧେଇବାକୁ ମାନେ ଟାଇମ୍ ନାହିଁ, ଯିବୁ ହରି। ତ ଟିକେ ଦେଖିପାରୁଥିବ ତ ଆମ ଆଉ ଯେତେବେଳେ ଆସିବା ସାଙ୍ଗ, ଆମ ଭାଇ ଏକା ସବୁ ଆସିଲେ, ମାନେ ମୋ ସାଙ୍ଗ ସବୁ ଆସିଲେ, ଆପଣ ହାତରେ କଥାବାର୍ତ୍ତା ହେବେ। ତ ଏବେ ଚାଲନ୍ତୁ ଫଟାଫଟ, ଯାହା ଦେଖିଲେ ଦେଖିଲେ ଧର, ଚାଲନ୍ତୁ ଯିବା ହାରି, ଦେଖା ହବ ଆଉ 2 ସମୟ ପରେ। ମୁଁ ଫଟୋ ଉଠେଇବି। ଫାଇନାଲ୍ ଏବେ ମୁଁ ଲିସିନ୍ ଦୋଇ ଦେଖିକି ପଳେଇ ଆସିଲି ଫାଇନାଲ୍ ଏବେ। ତେବେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ଏବେ ଯିବା ପାଳି। ତ ଭାଇ ଚାଲନ୍ତୁ, ଫଟାଫଟ ଯିବା। ଏବେ ଆମର ସବୁ ଭାଇମାନେ ସବୁ ଆସୁଛନ୍ତି, ଏବେ ମଜାମସ୍ତି ବୋଧେ କରିବେ। ଦେଖିପାରୁଥିବ ଭାଇମାନଙ୍କୁ। ଆଉ ଦେଖିପାରୁଥିବ ଭାଇମାନଙ୍କର ଜୋସ୍। ଆଉ ଏଇଭଳିଆ କିଛି ତ, କାହିଁକିନା ଆମ ସାଙ୍ଗମାନେ ଯଦି ଆସିଥାନ୍ତେ, ମୋ ସାଙ୍ଗମାନେ, ତ ଏମିତି ମଜା ବହୁତ ହେଇଥାନ୍ତା। ସୋ ଆଉ ଗୋଟେ ଦିନ ଆସିବା, ତ ଆମେ ସବୁ ସାଙ୍ଗମାନେ ଆସିବୁ। ଆଉ ଭାଇ, ତମେ ଜାଣିଥିବ ତ ମୋ ସାଙ୍ଗମାନଙ୍କର କେତେ କୀର୍ତ୍ତି ଅଛି, ରେକର୍ଡ଼, ୱାର୍ଲଡ଼ ରେକର୍ଡ଼। ଫଟାଫଟ ଯିବା ହାରି। ଫାଇନାଲ୍ ଏବେ ମୁଁ ପଳେଇ ଆସିଛି। ଏବେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ସୋ ଦେଖିପାରୁଥିବ, ଏଭଳିଆ ସେପଟେ ହେଇଛି। ଫଟାଫଟ ଗାଡ଼ି ଷ୍ଟାର୍ଟ କରିବି, ଆପଣଙ୍କ ଏଇ କଥାବାର୍ତ୍ତା ହେବି ଘରେ, କାହିଁକିନା କ'ଣ କରିବୁ, ଛାଡ଼ି ଯିବା ହେଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ବାଟରେ, ଆପଣ ଦେଖିବେ କ'ଣ କ'ଣ ଛାଡ଼ିକି ଆସିବି କ'ଣ ନାହିଁ। ଚାଲନ୍ତୁ ଯିବା।
ଏ ଜାଗାରେ, ଏ ଜାଗା ହେଉଛି ପ୍ରତ୍ୟେକ ଦେବୀର ଠାକୁରଙ୍କ ପୀଠ। ପ୍ରତ୍ୟେକ ଦୈନିକ ସନ୍ଧ୍ୟା ହେଲେ ଯଦି ଆପଣମାନେ ଠିକ୍ ଟାଇମ୍ରେ ନ ପହଞ୍ଚି ପାରିବେ, ସନ୍ଧ୍ୟା ହେଲେ ହାତୀ ଦେଖିପାରିବେ। କିନ୍ତୁ ଏ ଜାଗାରେ ଧାନ ଫସଲ କିଛି ରହୁନାହିଁ, କିନ୍ତୁ ଏ ଗାଁ ବାଲା କିନ୍ତୁ ସେଭଳି ରହିଛନ୍ତି। ଦେଖିବାକୁ ଜଣାଯାଉଛି ଯେ ଏ ଗାଁ ପାଖରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନେ ନିର୍ଭୟରେ ଅଛନ୍ତି, କିନ୍ତୁ ସେମାନଙ୍କର ଭୟଭ୍ରାନ୍ତି ନାହିଁ। ଆଉ କ'ଣ ଆପଣମାନଙ୍କୁ କହିବି, ଏ ଜାଗାକୁ ବହୁତ ବହୁତ ଲୋକ ଆସୁଛନ୍ତି, ବହୁତ ଦୂରରୁ ଲୋକ ଆସୁଛନ୍ତି, କିନ୍ତୁ ରାସ୍ତା ଟିକେ ଅସୁବିଧା। ଏବେ କିନ୍ତୁ ଏ ରାସ୍ତାର ଏବେ ଯିବା ଆସିବା ହେବା ଭିତରେ ରାସ୍ତା ପାଇଁ ସୁବିଧା ହେଇଗଲାଣି। ଆମର ଦେବୀ ମିଶ୍ର ବାବୁ ଯେଉଁ ଅଛନ୍ତି ଆମର MLA, ଏଇ ରାସ୍ତାଟି କ୍ଲିୟରାନ୍ସ କରିଦେଇଛନ୍ତି। ଏବେ ପୁରା 3 ମାସ ପର୍ଯ୍ୟନ୍ତ ଲୋକ ପୁରା ଗହଳି ରହିବ। ଆଉ ଆପଣମାନେ ଆସିଲେ ଆପଣମାନେ ବି ସୁରକ୍ଷିତରେ ଦେଖି ଚାହିଁକି ରାସ୍ତାକୁ ଯାଇକି ବୁଲିକି ଯାଇପାରିବେ।
କିନ୍ତୁ
ଏବେ ଏଇଠି କେତୋଟି ଘର ପଡ଼ୁଛି। ଏଇ ଘର କ୍ରସ୍ କଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍ କଟିବେ। ଲେଫ୍ଟ ସାଇଡ଼୍ କଟିଲା ପରେ ବାହାରିବା ପାଇଁ ପ୍ରସ୍ତୁତ ହେବେ, କିନ୍ତୁ ରାଇଟ୍ ସାଇଡ଼୍ କଟିବେ ନାହିଁ। ରାଇଟ୍ ସାଇଡ଼୍ କଟିଲେ ଜଙ୍ଗଲ ଭିତରକୁ ଆପଣମାନେ ପଳେଇଯିବେ। ଆପଣମାନେ ଏଠି ଲେଫ୍ଟ ସାଇଡ଼୍ କଟି ସାରିଲା ପରେ ଆହୁରି ଆଗକୁ 1 କିଲୋମିଟର, 1.5 କିଲୋମିଟର ପଳେଇଯିବେ। ଗଲା ପରେ ଏ ଆଗରେ ଦେଖନ୍ତୁ, ଗୋଟେ ଡାଉନ୍ ପଡ଼ିବ। ଡାଉନ୍ ପଡ଼ିଲେ ଗୋଟେ କଲଭର୍ଟଟେ ପଡ଼ିବ। ଏ ଆଗରେ ଗୋଟେ କଲଭର୍ଟ ଅଛି। ସେ କଲଭର୍ଟ ଜାଗାରେ ଆର ଆପଣମାନେ ସୁରକ୍ଷିତରେ ଯିବାକୁ ଚାହିଁବେ, କାହିଁକିନା କଲଭର୍ଟ ଟର୍ଣ୍ଣିଂ ଜାଗାଟା, ଗାଡ଼ି ମଟର ଆସୁଥିବ, ହର୍ନ ମାରିବେ। ଏଠି କଲଭର୍ଟ ଆସିଗଲା। ଏ କଲଭର୍ଟ ଜାଗାରେ ଆରାମରେ ଆପଣମାନେ ଦେଖି ଚାହିଁଲେ ଯେ ହାଡ଼ୁଆ କଲଭର୍ଟ। ସେ କଲଭର୍ଟ ପରେ ଉଠାଣି ପଡ଼ିବ ଆପଣମାନଙ୍କୁ। ଗଲା ପରେ ଆପଣମାନେ ସୁରକ୍ଷିତରେ ଯିବାକୁ ଚେଷ୍ଟା କରିବେ, କାହିଁକିନା ଉଠାଣିଟା ଏଇ ହିସାବରେ ଆପଣମାନେ ଆଗକୁ ଆଗକୁ ଚାଲିବେ। ଏଠି ଆମେ ଦେଓଝରରୁ ସିଧା ବାହାରିକି ଆସିଲୁ। ବାହାରିଲା ପରେ ଆଗରେ ଆମର ପଡ଼ିଯିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ପଞ୍ଚାୟତ ଘର, ଓଲବ ପଞ୍ଚାୟତ ଘର। ଓଲବ ପଞ୍ଚାୟତ ଘର କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ସ୍କୁଲ ପଡ଼ିବ। ସ୍କୁଲ ପଡ଼ି ସାରିଲା ପରେ ଆଗକୁ ଆଉ କିଛି ବାଟ ଆଗକୁ ଯିବେ। ସ୍କୁଲ ପଡ଼ି ସାରିଲା, ଆପଣମାନେ ଏବେ ଦେଖିବେ ଗୋଟେ ରାସ୍ତା ପଡ଼ିଲା, ସେ କ୍ରସ୍ କରିକି ଯିବେ ଆପଣମାନେ। ଆସ୍ତେ ଆସ୍ତେ ଯାଉ ଯାଉ ଘର କିଛିଟା ପଡ଼ିଯିବ। ସେଠି ସବୁ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି। ତାଙ୍କର ଭୟଭ୍ରାନ୍ତି କିଛି ନାହିଁ। କିନ୍ତୁ ଏ ଧାନ ଫସଲ ଟାଇମ୍ରେ ହାତୀ ଗଡ଼ୁଛନ୍ତି। ତ ଡାହାଣ ପଟେ ଗୋଟେ ପୋଖରୀ ବି ପଡ଼ୁଛି। ପୋଖରୀ କ୍ରସ୍ ବାଁ ପଟେ ବି ପୋଖରୀ ପଡ଼ିବ। ଦୁଇ ପଟେ ପୋଖରୀ ପଡ଼ୁଛି, କିନ୍ତୁ ଆପଣମାନେ ଦୁଇଟା ଯାକ ପୋଖରୀ ଦେଖିବେ। ସିଧା ସିଧା ଆଗକୁ ଚାଲିବେ। ଆଗକୁ ଚାଲିଲା ପରେ ଆଗରେ ଓଲବ, ବୁଝିଲେ କି ନାହିଁ? ଓଲବ ଛକ ପଡ଼ିବ। ଛକଠୁ ରାଇଟ୍ ସାଇଡ଼୍ କଟିବେ। ରାଇଟ୍ ସାଇଡ଼୍ କଟିଲା ପରେ ଲେଫ୍ଟ ସାଇଡ଼୍ ଯିବେ ନାହିଁ, ରାଇଟ୍ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍ ଗଲା ପରେ ଆପଣମାନେ ଚମ୍ପେଶ୍ୱର ରୁଟ୍ଟାକୁ ହିଁ ଧରିବାକୁ ଚେଷ୍ଟା କରିବେ। ଡାହାଣ ରାଇଟ୍ ସାଇଡ଼୍ କଲା ପରେ ଚମ୍ପେଶ୍ୱର ରୁଟ୍ ଆପଣ ଧରିଲେ। ଏଇ ରୁଟ୍ ଅବିକା ଏଇ ରୁଟ୍ରେ ହିଁ ପ୍ରତ୍ୟେକ ଲୋକମାନେ ଆସୁଛନ୍ତି ଦେଓଝର ଦେଖିବା ପାଇଁ। କିନ୍ତୁ ଏଇ ରୋଡ଼ ସାଇଡ଼୍ରେ ବି କେତେକ ଲୋକ ବସବାସ କରିଛନ୍ତି। ସେ ବସବାସ କରିବା ଲୋକ ବହୁତ ଆନନ୍ଦରେ ବି ଅଛନ୍ତି। ତାଙ୍କର ପଞ୍ଚାୟତ ସୁରକ୍ଷିତ ପଞ୍ଚାୟତ, ତାଙ୍କ ସରପଞ୍ଚ ବି ସୁରକ୍ଷିତ ସରପଞ୍ଚ। ଦୁଇପଟ ସାହିରେ ଅଛି ଜଙ୍ଗଲ, ଏଠି ଏପଟେ ବି ଜଙ୍ଗଲ। ଆସିଲା ପରେ ଟାଉନ୍ ଆସିବ। ଟର୍ଣ୍ଣିଂ ପଏଣ୍ଟ ଟିକେ ପଡ଼ିଲେ ଜଣାପଡ଼େ। ଶ୍ମଶାନ ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ସିଧା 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 ଆପଣମାନେ ଯିବେ। ଆଗରେ ଡାଉନ୍ ହେଲା। ଡାଉନ୍ ହେଲା ପରେ ଡାଉନ୍ ଜାଗାରେ ଧୀର ସୁସ୍ଥରେ ଗାଡ଼ି ଚଲେଇବେ। ବେଶୀ ସ୍ପିଡ଼ ଗାଡ଼ି ଚଲେଇବେ ନାହିଁ, କାହିଁକିନା ଡାଉନ୍ ଜାଗାରେ ଗାଡ଼ି ଚଲେଇଲେ ଆପଣଙ୍କୁ ସୁରକ୍ଷିତ। ହେଲା ମେନ୍ ରୋଡ଼ଟା, ତାର ଟାୱାର ଅଛି। ସାଇଡ଼୍ରେ ପଡ଼ିବ ଗଡ଼ପଦା ବିଟ୍। ଗଡ଼ପଦା ବିଟ୍ ଆଗରେ ଫରେଷ୍ଟ ବିଟ୍, ଫରେଷ୍ଟ ବିଟ୍ ଆଗରେ ପଡ଼ିବ। ଦେଖିଲେ ଫରେଷ୍ଟ ବିଟ୍ ଜାଣିପାରିବେ ଯେ ସମ୍ପୂର୍ଣ୍ଣ ସୁରକ୍ଷିତ, କାହିଁକିନା ଜଙ୍ଗଲ ପଶୁଜନ୍ତୁଙ୍କ ପାଇଁ ଡିପାର୍ଟମେଣ୍ଟ ବାଲା ଅଛନ୍ତି ସୁରକ୍ଷିତ ଦେବା ପାଇଁ। ଆପଣମାନେ ଯେହେତୁ ଆସିବେ।
ସାଇଡ଼୍ରେ ଅଛି କୁକୁଡ଼ା ଫାର୍ମ, ଦେଖିବେ। ଆଉ କିଛି ବାଟ ଟିକେ ଆଗକୁ ଚାଲିଲା ପରେ ଦେଖନ୍ତୁ, ଏଇଟା ହେଲା ଘାଟି ଟର୍ଣ୍ଣିଂ ପଏଣ୍ଟଟା। ଏଇଠୁ ଫେରିଲା ବେଳକୁ ଆପଣ ବି ଗଲା ବେଳକୁ ହିଁ ଠାକୁରଙ୍କୁ ଦର୍ଶନ କରିକି, ବୁଲେଇକି, ଠାକୁରଙ୍କୁ ମାନେ ସମର୍ପଣ କରିକି ଆପଣମାନେ ଯିବେ, ଆପଣଙ୍କର ସୁରକ୍ଷିତ ହିଁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଠାକୁର ଅଛନ୍ତି। ଏ ଦେଖନ୍ତୁ, ମୁଁ ଓହ୍ଲାଉଛି ଏବେ, ଠାକୁର ଏଠି ରହୁଛନ୍ତି। ଦେଖନ୍ତୁ, ଏବେ ଠାକୁର ଅଛନ୍ତି। ଏଇ, ଏଇଟା ଏଇଠୁ ଷ୍ଟାର୍ଟିଂ ହେଲା ଘାଟି। ଏଇଠୁ ଘାଟିରେ ଗାଡ଼ି ଯାଉଛି, ପ୍ରବଳ ଗାଡ଼ି ମଟର ଯାଉଛି, ଲୋକ ବି ଯାଉଛନ୍ତି। ଏ ଘାଟିରେ ଠାକୁରଙ୍କୁ ଯଦି ଆପଣ ସମର୍ପଣ କରିକି ଆପଣ ଆସିବେ, ଏ ଘାଟିରେ ଆପଣ ସୁରକ୍ଷିତ ହିଁ ଯିବେ। କାହିଁକି ନା ଯଦି ଦେଖିପାରନ୍ତୁ, ଏଇଠି ଆପଣମାନେ ଦେଖିପାରନ୍ତୁ କିଭଳି ଗାତ, ପୁରା ଡାହାଣ ପଟଟା ପୁରା ହିଁ ଖାଲି। ଏତେ ବଡ଼ ଖାଲ, ଯଦି ଆପଣ ଆସିବେ, ଆରାମରେ ଆପଣ ସୁରକ୍ଷିତରେ ଆସିବେ। ଜଙ୍ଗଲ, ଏତେ ବଡ଼ ଗଡ଼ା ଡାଉନ୍, ସେଟା ହିଁ ଠାକୁରଙ୍କ ମହିମାରେ ଆପଣମାନେ ଆସିବେ। କାହିଁକିନା ମା ଅଛି ମାନେ ଆପଣଙ୍କର ମା ସାହା ଅଛି, ଆପଣଙ୍କର ସାହା ମା। କିନ୍ତୁ ଆପଣମାନେ ଏଇଟା ଚିନ୍ତା କରିବେ, ଦେଖନ୍ତୁ କେତେ କେତେ ଡାଉନ୍ ରାସ୍ତା, ଘଟି ଗଡ଼ୁଛି ଏବେ ଗାଡ଼ି। ସେଇଟା ଜାଣିବା ଦରକାର। ଆମେ କାହିଁକି କହୁଛୁ ନା ବାରମ୍ବାର ଘାଟିଟା ହେଉଛି ଡେଞ୍ଜର ବୁଝିପାରିଲେ କି? ବଳ ଷ୍ଟାର୍ଟିଂରେ ମୁଣ୍ଡିଆ ମାରିବେ, ଗଡ଼ିଲା ବେଳେ ଡାଉନ୍ରେ ବି ମୁଣ୍ଡିଆ ମାରିବେ। ଦେଖନ୍ତୁ, କେତେ ପୁରା ଡାଉନ୍ ଜାଗା। ଆପଣମାନେ ଚିନ୍ତା କରନ୍ତୁ। ପୁରା ଡାଉନ୍ଟା ରାଇଟ୍ ସାଇଡ଼୍ରେ ପୁରା ଡାଉନ୍। କାହିଁକି ଦେଖାଉଛି ନା ଏଇ ସୁଯୋଗରେ ଆପଣ କିଛି ଆପଣମାନଙ୍କର ହଁ। ଅବିକା ଗୋଡ଼ିବନ୍ଧ ଗାଁ କ୍ରସ୍ କରିସାରିଲୁ ଆମେ। ଗୋଡ଼ିବନ୍ଧ ପୋଖରୀ କ୍ରସ୍ କଲା ପରେ ଗୋଡ଼ିବନ୍ଧ ପଞ୍ଚାୟତ ଅଫିସ୍ ବି କ୍ରସ୍ କରୁଛୁ। ଏବେ ଆମେ ଯାଉଛୁ ଚମ୍ପେଶ୍ୱର ମନ୍ଦିର ପାଇଁ। ସେଇ ରାସ୍ତାରେ କିଛି ବାଟ ଆଗକୁ ଗଲା ପରେ ଯାଉଛୁ ଅବିକା ଆଗରେ ରାଇଟ୍ ସାଇଡ଼୍ରେ ସ୍କୁଲ ପଡ଼ିବ, ଲେଫ୍ଟ ସାଇଡ଼୍ ଆପଣମାନେ କଟିବେ। ଫେରିବା ବାଟ, ଦେଓଝରରୁ ଫେରିଲା ବାଟ ଲେଫ୍ଟ ସାଇଡ଼୍ କଟିବେ ଆପଣମାନେ। ରାଇଟ୍ ସାଇଡ଼୍ଟା ସ୍କୁଲ, ଲେଫ୍ଟ ସାଇଡ଼୍ଟା ହେଉଛି ଚମ୍ପେଶ୍ୱର ପାଇଁ ବାହାରିବା ପାଇଁ ବାଟ। ଦେଖନ୍ତୁ, ହଁ, ଏଟା ହେଉଛି ସ୍କୁଲଟା। ସେପଟେ ଅଛି ଚମ୍ପେଶ୍ୱର ବାହାରିବା ପାଇଁ ଦୋକାନ, କିଛିଟା ଦୋକାନ ଫୋକାନ ଅଛି। ଲେଫ୍ଟ ସାଇଡ଼୍ କଟିଲେ ଆପଣ, କଟିବା ପରେ କ୍ରସ୍ କଲା ପରେ ତା ପଛରେ ଅଛି ମାଛ, ପଞ୍ଜାବୀ ମାଛ କରିଛି, ମାଛ ଫ୍ୟାକ୍ଟ୍ରି। ଏଠି ହିଁ ପଞ୍ଜାବୀ ସବୁ ମାଛ ଛାଡ଼ୁଛି। ମାଛ ଏଇ ଜାଗାଟା ହିଁ ଲେଫ୍ଟ ସାଇଡ଼୍ଟା ପଞ୍ଜାବୀ ମାଛ ଛାଡ଼ୁଛି। ଫେରିବା ବାଟ ରାଇଟ୍ ସାଇଡ଼୍ରେ କିଛି ନାହିଁ। ରାଇଟ୍ ସାଇଡ଼୍ରେ ହିଁ ବିଲବାଡ଼ି ଅଛି ଆଉ, କିନ୍ତୁ ଲେଫ୍ଟ ସାଇଡ଼୍ରେ ଟୋଟାଲ ଏରିଆରେ ସେ ପୁରା ମାଛ ଫ୍ୟାକ୍ଟ୍ରି କରିଛନ୍ତି ଯେ ପଞ୍ଜାବୀ ଆସିକି, ସେ ପଞ୍ଜାବରୁ ଆସିଛନ୍ତି। କିନ୍ତୁ ଏଠି ମାଛ ଫ୍ୟାକ୍ଟ୍ରି କରିବାର କାରଣ ଉଦ୍ଦେଶ୍ୟ ସେ ହିଁ ଗଭର୍ଣ୍ଣମେଣ୍ଟର ମାଛ ଫ୍ୟାକ୍ଟ୍ରି କରିଛନ୍ତି ଏଇ ଏରିଆରେ। କିନ୍ତୁ ତା ଆଗକୁ ଦେଖିବେ, କିଛି ବାଟ ଆଗକୁ ଗଲା ପରେ ପୁରା ଟର୍ଣ୍ଣିଂ ପଡ଼ିବ। ଦେଖନ୍ତୁ, ସେ ପଞ୍ଜାବୀର ଏରିଆ, ପଞ୍ଜାବୀ ମାଛ ଫ୍ୟାକ୍ଟ୍ରି ଏରିଆଟା, ଟୋଟାଲ ଏରିଆଟା ମାନେ ତଥାପି 2 ଏକର ପାଖ, 2 ଏକର 4 ଏକର। ରାଇଟ୍ ସାଇଡ଼୍ରେ କୁକୁଡ଼ା ଫାର୍ମଟା ଦେଖନ୍ତୁ। ଏଇଟା ଟୋଟାଲ ଏରିଆଟା, ଏ ଏରିଆଟାକୁ କୁହାଯାଏ କ'ଣ ଗାଁ ବାହାରି। ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ କୁକୁଡ଼ା ଫାର୍ମ, ତାର ହେଉଛି ଘୁଷୁରୀ ବି ଫାର୍ମ। ଏଇ ଘୁଷୁରୀ କୁକୁଡ଼ା ଦୁଇଟା ଯାକ ଫାର୍ମ କରିଛନ୍ତି। ସେ ଜଣେ ଚମ୍ପେଶ୍ୱରରୁ ଆସିକି ଫାର୍ମ କରିଛନ୍ତି। କିନ୍ତୁ ସେ ଏରିଆଟା ଲେଫ୍ଟ ସାଇଡ଼୍ରେ ଜଙ୍ଗଲଟା ଅଛି, ଟୋଟାଲ ଲେଫ୍ଟ ସାଇଡ଼୍ରେ ଜଙ୍ଗଲ। ଫେରିବା ବାଟରେ ଲେଫ୍ଟ ସାଇଡ଼୍ ଜଙ୍ଗଲ। ତାପରେ ରାଇଟ୍ ସାଇଡ଼୍, ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇ ଘର ଦ୍ୱାର ଆରମ୍ଭ ହେଉଛି। ଏଟାକୁ ଏଇ ଟୋଟାଲ ଏରିଆଟା ବାହାଳି କହୁଛନ୍ତି। ଏଇଟା ଚମ୍ପେଶ୍ୱର ପଞ୍ଚାୟତ, ଏଇଟା ଚମ୍ପେଶ୍ୱର ପଞ୍ଚାୟତରେ ଯାଉଛି। ଡାହାଣ ସାଇଡ଼୍ ଗୋଟେ ଗାଁ ଭିତରକୁ ରୋଡ଼ ଅଛି, ଗୋଟେ ବି ବାଁ ପଟେ ବି ଘର ଦ୍ୱାର ଅଛି। ଏପଟେ ଯେହେତୁ ଘର ଦ୍ୱାର ଅଛି, ଟୋଟାଲ ଏଇଟା ଜାଁ ବାହାଳି ଚମ୍ପେଶ୍ୱର ପଞ୍ଚାୟତ। ଆଉ ଦେଖନ୍ତୁ, ଚିନ୍ତା କରନ୍ତୁ, ଆଗକୁ ଗଲା ପରେ ଆପଣ ଦେଖିବେ ମା ବୁଢ଼ାବୁଢ଼ୀ ଠାକୁରଙ୍କ ମନ୍ଦିର। ଦେଖନ୍ତୁ, ହେଲା ମା ଦେବୀଙ୍କ ମନ୍ଦିର, ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଇଏ ହେଲା ପ୍ରତ୍ୟକ୍ଷ ବାପା ମା, ମା ବୁଢ଼ାବୁଢ଼ୀ। ତାଙ୍କୁ ସ୍ମରଣ କରିକି ଆପଣ ଯଦି ଯିବେ, ଆପଣଙ୍କ ଦେହରେ କିଛି ଧୂଳି ବି ପଡ଼ିବ ନାହିଁ। ହେଲେ ଏଇଟା ହେଲା କଥା। ରାଇଟ୍ ସାଇଡ଼୍ ପଟେ ଫେରିଲା ବେଳକୁ ରାଇଟ୍ ସାଇଡ଼୍ ପଟେ ମା, ଗଲା ବେଳକୁ ଲେଫ୍ଟ ସାଇଡ଼୍, ଫେରିଲା ବେଳକୁ ଲେଫ୍ଟ ରାଇଟ୍ ସାଇଡ଼୍ରେ ଜାଁ ବାହାଳି, ଚମ୍ପେଶ୍ୱର ପଞ୍ଚାୟତ ଜାଁ ବାହାଳି ଏରିଆ। ବଗିଚା କ୍ରସ୍ କଲା ପରେ ଆଗରେ ରାସ୍ତା ପଡ଼ିଛି, ଆପଣ ଲେଫ୍ଟ କଟିବ। ରାଇଟ୍ ସାଇଡ଼୍ ହେଇଗଲା ମାନେ ଆପଣ ପଳେଇବେ କୋକଡ଼ା, ସିଆଡ଼େ ପଳେଇବେ। ଆପଣ ଲେଫ୍ଟ ସାଇଡ଼୍ କଟିଲେ ଆପଣ ଯାଇକି ଚମ୍ପେଶ୍ୱର ବାହାରିବେ। ଯେଉଁ ଜାଗାରୁ ଆପଣମାନେ ଆସିଲେ, ମାନେ କଟକରୁ ଆସିଲେ ସେ ଜାଗାକୁ ଏଣ୍ଟ୍ରି କରିବେ। ଗୋଟେ ନୟାଗଡ଼ କମଳା ଲାଇନ୍ ଆପଣମାନେ ଯେଉଁ ଜାଗାରେ ହିଁ ଏଣ୍ଟ୍ରି କରିବେ, ସେଇ ଜାଗାରେ
ତ
ଏଠୁ ଦେଖନ୍ତୁ, ଏଠି ଯୋଡ଼ିଏ ରାସ୍ତା, ଓଡ଼ିଆ ସାହି ଗୋଟେ ଗାଁ ଅଛି। ଏ ରାସ୍ତାକୁ ଆପଣମାନେ ଯିବା ଦରକାର ନାହିଁ, ତଳ ପଟେ ସିଧା ସିଧା ରାସ୍ତାରେ ଆପଣମାନେ ହିଁ ଯିବେ। ଗଲେ ଆପଣମାନେ ଚମ୍ପେଶ୍ୱର ଯେଉଁ ଜାଗାରେ ଏଣ୍ଟ୍ରି କରିଥିବେ ଗଲାବେଳକୁ, ସେଇ ଜାଗାରେ ହିଁ ଆପଣମାନେ ବାହାରିବେ। ଦେଖନ୍ତୁ, ସେ କିଛି ବଗିଚା ପତ୍ର ସବୁ ବଗିଚା ଅଛି, ଗଛ ଫଛ ଅଛି। ଆଗରେ ଶ୍ମଶାନଟା ଛାଡ଼ିଲେ। ହଁ, ଦେଖନ୍ତୁ, ଏଇଟା ଟୋଟାଲ ରାଇଟ୍ ସାଇଡ଼୍ରେ ହେଉଛି ବଗିଚା। ଟୋଟାଲ ବାଁ ପଟ ସାଇଡ଼୍ରେ ହିଁ ଗାଁର ବାରି ଯାକ ଅଛି। ପୁରା ଟୋଟାଲ ତାଙ୍କ ଘରର ବାରି ସୀମା ଗୁଡ଼ାକ। କିନ୍ତୁ ଏପଟେ ସବୁ ଘରର ବାରି ସୀମା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କ'ଣ, ରାଇଟ୍ ସାଇଡ଼୍ରେ ବଗିଚା ପତ୍ର କରିଛନ୍ତି, ବିଲବାଡ଼ି ଅଛି। ଏଇ ରାସ୍ତାକୁ ଆପଣମାନେ ଫେରିଲା ବେଳକୁ ଏ ବାଟରେ ଯିବେ, ଏଣ୍ଟ୍ରି କଲାବେଳକୁ ସେଇ ବାଟରେ ହିଁ ଯିବେ। ଦେଖନ୍ତୁ ଆପଣମାନେ, ଆମେ ହିଁ ସେଇ ଚମ୍ପେଶ୍ୱର ମେନ୍ ରୋଡ଼ କବିଲେ ବାହାରିବା। ଏଠି ଗୋଟେ ଘର ଅଛି, ସେ ଘର କ୍ରସ୍ କରିବା। ଏପଟେ ମୁଢ଼ି ମିଲ୍ଟା ଅଛି। ମୁଢ଼ି ମିଲ୍ କ୍ରସ୍ କଲା ପରେ ଆଗକୁ ଆସିଲେ, କିଛି ବାଟ ଆସିଲେ ଗୋଟେ ଗ୍ୟାରେଜ୍ ଦେଖିବେ। ସେ ଭିତରେ ଗୋଟେ ଗ୍ୟାରେଜ୍ ଅଛି। ଏଠି ଗୋଟେ ଗ୍ୟାରେଜ୍ ଅଛି। ଗ୍ୟାରେଜ୍ ପାଖରେ, ରାଇଟ୍ ସାଇଡ଼୍ ଗ୍ୟାରେଜ୍ ପାଖରେ ଏଠି ଗୋଟେ କୁକୁଡ଼ା ଦୋକାନ ଅଛି। ଏଠି ହିଁ ଆପଣ ମେନ୍ ରୋଡ଼କୁ ହିଁ ବାହାରିବେ। ଏଇଟା ହେଲା ମେନ୍ ରୋଡ଼ର ହିଁ ରାସ୍ତା। ପଛକୁ ଏଇଟା ଗ୍ୟାରେଜଟା, ଗ୍ୟାରେଜଟା ଏଣ୍ଟ୍ରି କରିବେ। ଚାଲନ୍ତୁ, ଏଇ ଦେଖନ୍ତୁ, ଏଠୁ ରାଇଟ୍ ସାଇଡ଼୍ ଆପଣ କଟିଲେ ନରସିଂହପୁର ଲାଇନ୍ ଯିବେ, ଏପଟେ ଲେଫ୍ଟ ସାଇଡ଼୍ କଟିଲେ କଟକ ଲାଇନ୍ ଯିବେ ଆପଣମାନେ। ଦେଖନ୍ତୁ, ଏବେ ହିଁ ଆମେ ହିଁ ଲେଫ୍ଟ ସାଇଡ଼୍ କଟିଲୁ କଟକ ରୋଡ଼ ପାଇଁ। ଏ ହେଲା ଚମ୍ପେଶ୍ୱର market. Market right side, left ସାଇଡ଼୍ରେ ବି ଦୋକାନ ବଜାର ସବୁ। ଚମ୍ପେଶ୍ୱର ମାର୍କେଟର ହିଁ ସବୁ ହିଁ ଦୋକାନ ବଜାର। ଦେଖନ୍ତୁ।
କାହିଁ ଲିସିନ୍ ମୁଁ ଆସିକି ବ୍ଲଗ୍ ବନେଇକି, କାଲି ତ ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି, କାହିଁକିନା ଘରକୁ ଆସୁ ଆସୁଠୁ ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି। ସବୁ ଲିସିନ୍ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ବ୍ଲଗ୍ କଲି, ଏଣ୍ଡ କରିକି ଏଡ଼ିଟ୍ କରିବି। ଆଉ ଗୋଟେ କଥା ଭାଇ, ତୁମେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯାଇ ତୁମେ ବୁଝିପାରିବ କେମିତି କ'ଣ ବାଟ ଯିବ। ସୋ ପ୍ଲିଜ୍ ଭିଡ଼ିଓଟା କେହି ସ୍କିପ୍ କରିବନି, ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବ। ସୋ ଚେଷ୍ଟା କର ଦେଖିବ। ତ ଯଦି ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କର, ଜମାରୁ ଭୁଲିବ ନାହିଁ। ଯେତେ ପାରୁଛ ଭାଇ ଲାଇକ୍, କମେଣ୍ଟ, ସେୟାର କର। ସୋ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆହୁରି ବି ବହୁତ ସାରା ଜାଗା ଅଛି ଯିବା। ଏବେ ଯାତ୍ରା ଗୁଡ଼ା, ଯାତ୍ରା ଆସୁଛି, ଯାତ୍ରା ବି ବୁଲିଯିବା, ଟେନସନ୍ ନାହିଁ ଭାଇ। ଆଉ କ'ଣ ବା କହିବି? ସୋ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଏଡ଼ିଟ୍ କରିବା। ପୁଣି ଆପଣଙ୍କ ପାଇଁ ପକେଇଲେ ଆପଣଙ୍କ ଭିଡ଼ିଓ ଦେଖିବେ, ବୁଝୁଛ ନା ବୁଝୁନ? ଆଉ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଜମାରେ ଭୁଲିବେ ନାହିଁ। ଯେତିକି ମୋ ଦ୍ୱାରା ହେଇଛି, ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, କହିବାକୁ ଚେଷ୍ଟା କରୁଛି। କାହିଁକିନା ମୁଁ ବାଇକ୍ ଚଲାଉଥିଲି, ସେଥିପାଇଁ ମୁଁ ବେଶୀ କିଛି କହିପାରିନି। ଆଉ ଯଦି ସତରେ ଭଲ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରିବେ, ସିଏ ତାଙ୍କୁ ତା ସାଙ୍ଗ ପାଖକୁ ସେୟାର କରିବେ। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ,